ଭିଜିଲାନ୍ସ ହାତରେ ଲାଗିଲେ ଲାଞ୍ଚୁଆ ଟ୍ରାଫିକ ବାବୁ। ଟଙ୍କା ନେଇ ଆସୁଥିଲେ ଭୁବନେଶ୍ୱର, ମାଡ଼ି ବସିଲା ଭିଜିଲାନ୍ସ। ଉକ୍ତ ବ୍ୟକ୍ତି ଜଣକ ହେଲେ ତାଲଚେରର ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରା। ଏବେ ଭିଜିଲାନ୍ସ ପକ୍ଷରୁ ତାଙ୍କର ଘର ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି କରିଛି। ଭିଜିଲାନ୍ସ ଜାଲରେ କୁବେର ଟ୍ରାଫିକ୍ ଇନ୍ସପେକ୍ଟର। ତାଲଚେର ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରାଙ୍କ ଗାଡ଼ିରୁ 11,15,470 ଟଙ୍କା ଜବତ କରିଛି ଭିଜିଲାନ୍ସ। କାରରେ ଭୁବନେଶ୍ୱର ଯିବାବେଳେ ବାଲିଅନ୍ତା ତ୍ରିନାଥ ବଜାର ନିକଟରେ ଟ୍ରାଫିକ୍ ଇନ୍ସପେକ୍ଟରକୁ ଅଟକାଇଥିଲେ ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ତାଙ୍କ ଗାଡ଼ିରୁ ମିଳିଥିବା ନଗଦ 11 ଲକ୍ଷରୁ ଅଧିକ ଟଙ୍କା କେଉଁଠୁ ଆଣିଲେ, ଟଙ୍କା କାହାର, ଟଙ୍କା ନେଇ ସେ କେଉଁଠିକି ଯାଉଥିଲେ, ଏଭଳି ଅନେକ ପ୍ରଶ୍ନରେ ଘାଇଲା ହୋଇଛନ୍ତି ଟ୍ରାଫିକ୍ ବାବୁ ଏବଂ ଏହି ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ଏହାପରେ ତାଲଚେରରେ ଥିବା ଭଡ଼ା ଘର ଓ ଅସ୍ତରଙ୍ଗରେ ଥିବା ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ତାଲଚେର ସ୍ଥିତ ଭଡ଼ା ଘରୁ ନଗଦ 2,80,750 ଟଙ୍କା ସହ 336 ଗ୍ରାମ ସୁନା ଜବତ ହୋଇଛି। ସେହିପରି ଅସ୍ତରଙ୍ଗରେ ଥିବା ଜିତେନ୍ଦ୍ର କୁମାର ବେହେରାଙ୍କ ବାସଭବନରୁ ନଗଦ 10 ଲକ୍ଷ ଟଙ୍କା ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଚଢ଼ାଉରୁ ନଗଦ 24,24,000 ଟଙ୍କା ଓ ସୁନା ଅଳଙ୍କାର ଜବତ ହୋଇଛି। ଏବେ ଜିତେନ୍ଦ୍ରଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ହେଲେ ଦେଖିବା ବାକି ରହିଲା, ଏହି ଟ୍ରାଫିକ ଇନ୍ସପେକ୍ଟରଙ୍କ ପାଖରେ ଏତେ ଟଙ୍କା କୁଆଡୁ ଆସିଲା? କେଉଁ ମାଧ୍ୟମରେ ଉପାର୍ଜନ କରିଥିଲେ ଏହି ଟଙ୍କା? ସଠିକ ତଦନ୍ତ ପରେ ଜଣାପଡ଼ିବ ଏହି ଟଙ୍କାର ମୂଳ ଉତ୍ସ କ'ଣ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।